ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳରେ ଯଦି ଆପଣମାନେ ଆମ ସହିତ ପୂର୍ବରୁ ଜଡ଼ିତ ଅଛନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଯଦି ନୂଆ ଭାବରେ ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ସମ୍ପର୍କରେ ଜାଣିନେବା। ଆଜି ମିଥୁନ 13 ଦିନ, ମଙ୍ଗଳବାର, ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥି, ହସ୍ତା ନକ୍ଷତ୍ର, ବରିୟାନ ଯୋଗ, ବାଳବ କରଣ ଏବଂ ଚନ୍ଦ୍ର ଆଜି କନ୍ୟା ରାଶିରେ ଅବସ୍ଥାନ କରୁଅଛନ୍ତି ଭୋର 3ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ପରେ ତୁଳା ରାଶିକି ଗମନ କରୁଅଛନ୍ତି। ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଆଜି ମକର ରାଶିର ଘାତବାର ରହିଅଛି। ଏବେ ଦର୍ଶକ ବନ୍ଧୁ, 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ଉଦାର ରହିଲେ ଆପଣଙ୍କୁ ଲାଭ ମିଳିବ। ଲକ୍ଷ୍ୟକୁ ନେଇ ଯାତ୍ରା ପୂରା କରିବାରେ ସଫଳ ହେବେ। ନୂତନ କାରବାରରେ ଧନ ନିବେଶ ଲାଭଦାୟକ ରହିବ। ଆପଣଙ୍କ ଭିତରେ ଅତ୍ୟଧିକ ଆତ୍ମବିଶ୍ୱାସ ସୃଷ୍ଟି ହେବ। ଅଫିସରେ ତରବରିଆ ଭାବେ କୌଣସି କାମ କରନ୍ତୁ ନାହିଁ। ମନୋରଞ୍ଜନ କାର୍ଯ୍ୟରେ ପଇସା ଆପଣଙ୍କର ଖର୍ଚ୍ଚ ହେବ। କୌଣସି ଅଶାନ୍ତି ଆପଣଙ୍କ ପାଖକୁ ଆସିବ ନାହିଁ। କାମ କରିବା ସହଜ ହେବ। ଛାତ୍ରଙ୍କ ଲାଗି ଦିନଟି ଖାସ୍ ରହିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆପଣଙ୍କ ଜୀବନଶୈଳୀ ଲାଗି ଦିନଟି ବଢ଼ିଆ ରହିବ। ବ୍ୟବସାୟରେ ନୂଆ ସଉଦା କରିବାର ସୁଯୋଗ ମିଳିବ। ଅଧ୍ୟାପିକଙ୍କ ଲାଗି ଧନଲାଭର ନୂଆ ରାସ୍ତା ଖୋଲିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆପଣଙ୍କର ବଜାୟ ରହିବ। ଜୀବନରେ ମୌଜ ମସ୍ତି ପାଇଁ ଭଲ ଅବସର ପାଇବେ। ପ୍ରଥମେ ଯୋଜନା ତିଆରି କରି ଆଗକୁ ବଢ଼ନ୍ତୁ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ବେକାରଙ୍କୁ ନୂଆ ଚାକିରିର ପ୍ରସ୍ତାବ ମିଳିପାରେ। ଧ୍ୟାନ ଯୋଗରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଜମି କାରବାର କରୁଥିବା ଲୋକମାନଙ୍କୁ ଆଜି ଭଲ ଲାଭ ମଧ୍ୟ ହେବ। ନମ୍ର ସ୍ୱଭାବ ଆପଣଙ୍କୁ ଲୋକପ୍ରିୟତା ପ୍ରଦାନ କରିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ନମ୍ର ସ୍ୱଭାବ ପାଇଁ ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ସରକାରୀ ନେଣଦେଣରୁ ଆପଣଙ୍କୁ ଯଥେଷ୍ଟ ଲାଭ ମିଳିବ। ବିରୋଧୀ ଆପଣଙ୍କ ସମ୍ମୁଖରେ ନତମସ୍ତକ ରହିବେ। ବ୍ୟବସାୟୀଙ୍କ ଲାଗି ଭଲ ଦିନଟିଏ ରହିଛି। ସମ୍ପୂର୍ଣ୍ଣ ହେବାକୁ ଯାଉଥିବା କାର୍ଯ୍ୟରେ ବାଧା ପୁଜିପାରେ। ଅଜଣା ଲୋକଙ୍କ ସହିତ ଭଲ ଭାଷାରେ କଥା ହୁଅନ୍ତୁ। ମହିଳାମାନଙ୍କ ଲାଗି ଦିନଟି ଭଲ ରହିଛି। ବନ୍ଧୁଙ୍କ ମାଧ୍ୟମରେ କିଛି ଆଶା ପୂରଣ ହେବ। ଆଜି ଆପଣଙ୍କ ଉର୍ଜାର ସ୍ତର ବଢ଼ିବ। ଜୀବନସାଥୀଙ୍କ ସହିତ ମତଭେଦ ଆପଣଙ୍କର ହୋଇପାରେ। ଆପଣଙ୍କ ଜୀବନଶୈଳୀ ଲାଗି ଦିନଟି ବଢ଼ିଆ ରହିବ। ବ୍ୟବସାୟରେ ନୂଆ ସଉଦା ଆପଣ ଆଜି କରିବାର ସୁଯୋଗ ମଧ୍ୟ ପାଇବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଅଧ୍ୟାପିକଙ୍କ ଲାଗି ଧନଲାଭର ନୂଆ ରାସ୍ତା ଖୋଲିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଆପଣଙ୍କ ଜୀବନଶୈଳୀ ଆଜି ଉନ୍ନତ ମାନର ହେବ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ବଢ଼ିଆ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ନୂଆ ସଉଦାର ସୁଯୋଗ ମିଳିବ ଏବଂ ସେ ସଉଦାର ଲାଭ ମଧ୍ୟ ହେବ। ସାମାଜିକ କାର୍ଯ୍ୟ ପାଇଁ ପଡ଼ୋଶୀ ଆପଣଙ୍କୁ ପ୍ରଶଂସା କରିବେ। ଚାକିରିଜୀବୀଙ୍କୁ ପଦୋନ୍ନତି ମିଳିପାରେ। ବ୍ୟବସାୟରେ ଉନ୍ନତି ଆପଣଙ୍କର ପରିଲକ୍ଷିତ ହେବ। ଇଚ୍ଛା ପୂରା କରିବା ପାଇଁ ପ୍ରୟାସ ସଫଳ ହେବ। ନିଜକୁ ପ୍ରମାଣିତ କରିବାର ସୁଯୋଗ ମିଳିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସମାଜ ସେବାରେ ସମୟ ଆଜି ଦେବେ। ଆପଣଙ୍କ ଉର୍ଜାର ସ୍ତର ବୃଦ୍ଧି ହେବ। ନିଜ ପ୍ରୟାସରେ ପ୍ରଶଂସା ପାଇବେ। ସାମାଜିକ କାର୍ଯ୍ୟରେ ସହଭାଗିତା କରିବାର ଅବସର ପାଇବେ। ଅଫିସରେ ଗୁରୁତ୍ୱପୂର୍ଣ୍ଣ ଫଇସଲା ନେଇ ପାରନ୍ତି। ବିଦ୍ୟାର୍ଥୀଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ପୂଜାର୍ଚ୍ଚନାର ଅଧିକ ସମୟ ବିତିବ। ବଡ଼ଙ୍କ ପ୍ରତି ଆପଣଙ୍କର ବ୍ୟବହାର ଭଲ ରହିବ। ବ୍ୟବସାୟୀଙ୍କୁ ଆଜି ଧନ ଲାଭ ହୋଇପାରେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ବ୍ୟକ୍ତିତ୍ୱରେ ଲୋକେ ପ୍ରଭାବିତ ହେବେ। ଜୀବନରେ ମୌଜ ମଜଲିସ ଲାଗି ଭଲ ସୁଯୋଗ ମିଳିବ। ଚାକିରିଆଙ୍କୁ ଖୁସି ଖବର ମିଳିପାରେ। ଆପଣଙ୍କର ଉର୍ଜାର ସ୍ତର ଆଜି ବଢ଼ିପାରେ। ନିଜର ପ୍ରୟାସରେ ଆପଣ ଆଜି ବହୁତ ଆଗକୁ ବଢ଼ିବେ। ସାମାଜିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଆଜି ସହଯୋଗ ବହୁତ ଭଲ ରହିବ। ଅଫିସରେ ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କୁ ଆଜି କରିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କୁ ବିଦ୍ୟା କ୍ଷେତ୍ରରେ ଉନ୍ନତି ପାଇଁ ଆଜି ଟିକେ ଅଧିକ ପରିଶ୍ରମ ଲାଗିବାର ଦେଖାଦେଉଅଛି। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଘର ଓ ଅଫିସକୁ ସଜାଇ ନୂତନତ୍ୱ ଆଣିବେ। ସ୍ଥଗିତ ଥିବା କାମ ଲୋକଙ୍କ ସାହାଯ୍ୟରେ ପୂରା କରିପାରିବେ। ଆଶାଠୁ ଅଧିକ ଧନ ଲାଭ ହେବ। ଛାତ୍ରଙ୍କ କ୍ୟାରିୟରରେ ବଡ଼ ସଫଳତା ମିଳିବ। ପ୍ରେମ ଆଳାପ ପାଇଁ ଭଲ ଦିନଟିଏ ରହିଛି। ପୁରୁଣା ଚିନ୍ତା ସମାପ୍ତ ହେବ। ବ୍ୟବସାୟରେ ଲାଭ ଆଣିଦେବା ପାଇଁ କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ଛାତ୍ରଙ୍କୁ ସହପାଠୀଙ୍କ ସାହାଯ୍ୟ ମିଳିବ।
କ୍ୟାରିୟରର ଠିକ୍ ଦିଶାରେ ଅଗ୍ରସର ଆପଣ ହେବେ। ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ରଖିବାକୁ ଆପଣଙ୍କୁ ଆଜି ଶିକ୍ଷା ମିଳିବ। ବେପାରୀଙ୍କୁ ଅଚାନକ ଧନ ଲାଭ ହୋଇପାରେ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆପଣଙ୍କ କ୍ୟାରିୟର ଲାଗି ଭଲ ଦିନଟିଏ। କୌଣସି ଶୁଭ ଖବର ପାଇବେ। ନୂଆ କାମର ଯୋଜନା କରିପାରନ୍ତି। ସରକାରୀ ଚାକିରିଆଙ୍କର ଆର୍ଥିକ ପକ୍ଷ ମଜବୁତ ହେବ। ପ୍ରିୟ ବନ୍ଧୁଙ୍କ ସହିତ ଆପଣ ସିନେମା ଦେଖିବାକୁ ଆଜି ଯାଇପାରନ୍ତି। ଆପଣଙ୍କ ସ୍ୱଭାବ ନେତାଙ୍କ ଭଳି ରହିବ। ନିଜକୁ ନିରର୍ଥକ କାମଠାରୁ ଦୂରେଇ ରଖନ୍ତୁ। ପ୍ରେମ ସମ୍ପର୍କରେ ମନସ୍କାମନା ଆପଣଙ୍କର ପୂରଣ ହେବ। ଅଫିସରେ କୌଣସି ସିନିୟରଙ୍କ ସହଯୋଗରେ ସ୍ଥଗିତ ଥିବା କାର୍ଯ୍ୟ ପୂରା ହୋଇଯିବ। କମ୍ ପରିଶ୍ରମରେ ଅଧିକ ଫଳପ୍ରାପ୍ତି ବ୍ୟବସାୟ ଆଗକୁ ବଢ଼ାଇବା ପାଇଁ କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆପଣଙ୍କ ମନୋବଳରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପ୍ରତି ଭୋର ଆପଣଙ୍କ ପ୍ରତିଭାର ସମସ୍ତେ ପ୍ରଭାବିତ ହେବେ। ଜୀବନସାଥୀଙ୍କ ସହିତ ରାଜ୍ୟ ବାହାରକୁ ଯିବାର ଯୋଜନା କରିପାରନ୍ତି। ପଇସା ରୋଜଗାର ଲାଗି ଦିମାଗରେ ନୂଆ ବିଚାର ଆସିବ। ଛାତ୍ରୀଙ୍କୁ ସଫଳତା ଲାଗି ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଆପଣଙ୍କର ଦୃଷ୍ଟିକୋଣ ସୁଧାରବାଦୀ ରହିବ। ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଅପ୍ରତ୍ୟାଶିତ ଧନ ମିଳିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ସୁନ୍ଦରରେ କଟିବ ଏବଂ କୌଣସି ସମାରୋହକୁ ମଧ୍ୟ ଆପଣ ଆଜି ଯାଇପାରନ୍ତି। ରାଜନୈତିକ ସମ୍ପର୍କ ସ୍ଥଗିତ ଥିବା କାର୍ଯ୍ୟ ଆଗକୁ ବଢ଼ିବ। ଅଫିସରେ କୌଣସି ସମସ୍ୟାର ସମାଧାନ ହେବ। ନ ଭାବିଚିନ୍ତି କାହାରିକୁ ଧାର ଆଜି ଦିଅନ୍ତୁ ନାହିଁ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଘର ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାରବାର ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଜୀବନସାଥୀଙ୍କ ଉପରେ ବିଶ୍ୱାସ ବଜାୟ ରଖନ୍ତୁ ଏବଂ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟରେ ଡିଲ୍ ପାଇଁ ବାହାରକୁ ଯିବେ। ସାହସିକ ନିଷ୍ପତ୍ତି ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ବିବାହିତଙ୍କୁ ସୁଖ ପ୍ରାପ୍ତି ହେବ। ଛାତ୍ରଙ୍କୁ ଖୁସି ଖବର ଆଜି ମିଳିପାରେ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବାର ଯୋଗ ରହିଛି। ରାଜନୀତିଜ୍ଞ ଲାଗି ଦିନଟି ସୁଫଳ ହେବ। ବ୍ୟବସାୟ ବୃଦ୍ଧି ଲାଗି ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆଜି ସବୁ ଠିକ୍ ଠାକ୍ ରହିବ। ଭାଗିଦାରୀଙ୍କ ସଙ୍ଗରେ ରହି କାମ କରିବାରେ ସକ୍ଷମ ହେବେ। ଅଚାନକ ଧନ ପ୍ରାପ୍ତି ହେବ। ମହିଳାମାନେ ଅଳଙ୍କାର କିଣିବା ଲାଗି ଉତ୍ସୁକ ହେବେ। ପ୍ରେମରେ ଆପଣଙ୍କୁ ସଫଳତା ଆଜି ମିଳିବ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ସାମାଜିକ କ୍ଷେତ୍ରରେ ଭଲ ପରିଣାମ ପାଇବେ। ଘରକୁ କୌଣସି ବନ୍ଧୁ ଆସିବେ। ବାହନ କିଣିବା ଲାଗି ଆଗ୍ରହ ଆପଣଙ୍କର ବଢ଼ିବ। ଗରିବଙ୍କୁ କିଛି ଦାନ ଦିଅନ୍ତୁ, ଭାଗ୍ୟ ଉଜ୍ଜଳ ହେବ। ଆଜି ଆପଣଙ୍କୁ ଉଚିତ ସମୟରେ ଉଚିତ ଜ୍ଞାନ, ଉଚିତ କର୍ମ କରିବାକୁ ହେବ। ପିତାମାତା କୌଣସି ଜରୁରୀ କାମ ପୁରା ଆଜି ଆପଣଙ୍କର କରିନେବେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ହେବ। ଭାବିଥିବା ସବୁ କାମ ପୁରା ହୋଇଯିବ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଲେଖକଙ୍କ ଲାଗି ଦିନଟି ବିଶେଷ ରହିବ। ବନ୍ଧୁଙ୍କ ସହିତ ସିନେମା ଦେଖିବା ଲାଗି ଆପଣ ଯୋଜନା କରିବେ। ବଡ଼ରୁ ବଡ଼ ସମସ୍ୟାର ସମାଧାନ ବାହାରିବ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ମିଶିବାର ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣ ଭଲ ଭାବେ ଧ୍ୟାନ ଦିଅନ୍ତୁ। କୌଣସି ବଡ଼ କାମରୁ ଆଜି ବଡ଼ ଫାଇଦା ହେବ। ବ୍ୟବସାୟ ଲାଗି ଦିଗ ମିଳିବ, ନୂଆ ଦିଗ ମିଳିବ। ବ୍ୟବସାୟୀଙ୍କୁ ଭଲ ଆଜି ସୁଯୋଗ ମଧ୍ୟ ପ୍ରାପ୍ତ ହେବ, ଯଦ୍ୱାରା ସେ ଲାଭବାନ ହେବେ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ପୂଜାପାଠର ଅଧିକ ସମୟ ବିତିବ। ବନ୍ଧୁଙ୍କ ଠାରୁ ସାହାଯ୍ୟ ପାଇବେ। ବେପାରୀଙ୍କୁ ଅଚାନକ ଧନ ଲାଭ ହେବ। ଅଫିସରେ ଗୁରୁତ୍ୱପୂର୍ଣ୍ଣ ଫଇସଲା ନେଇପାରନ୍ତି। ବିଦ୍ୟାର୍ଥୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ସୁଯୋଗ ପାଇବେ। ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଘର ଲୋକଙ୍କ ସହିତ ବାହାରକୁ ବୁଲି ଆପଣ ଯାଇପାରନ୍ତି। ନୂଆ କାମଧନ୍ଦା ସମ୍ବନ୍ଧରେ ଚିନ୍ତା କରିବା ଲାଗି ଦିନଟି ଭଲ। ଅର୍ଥ କାରବାରରେ ବିପଦପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ଶିକ୍ଷାର୍ଥୀଙ୍କ ଲାଗି ଦିନଟି ସାମାନ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଓ ଆପଣଙ୍କ ପରିବାର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।